ବାଲେଶ୍ୱର ଅରଡ଼ ବଜାର ଅଞ୍ଚଳରେ ଗୁଳିକାଣ୍ଡ। ଏଥିରେ ନବବଧୂର ମୃତ୍ୟୁ ହୋଇଥିବା ବେଳେ ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକ। ମିଳିଥିବା ସୂଚନା ଅନୁସାରେ ସ୍ଥାନୀୟ ଅଞ୍ଚଳର ପ୍ରେମୀ ଯୁଗଳ ଫେରାର ହୋଇଯାଇଥିଲେ ଏବଂ କୋର୍ଟରେ ବିବାହ କରିଥିଲେ। ସେମାନେ ଘରକୁ ଫେରିବା ପରେ ଗୁଳିକାଣ୍ଡରେ ଯୁବତୀଙ୍କ ମୃତ୍ୟୁ ହୋଇଛି। ଏହି ମାମଲାର ତଦନ୍ତ କରିବା ସହ ସହଦେବଖୁଣ୍ଟା ପୋଲିସ ମୃତକଙ୍କ ସ୍ୱାମୀ ଏବଂ ବାପାଙ୍କୁ ଥାନାରେ ଅଟକ ରଖିଛି। ବାଲେଶ୍ୱର ଅରଡ଼ ବଜାର ଅଞ୍ଚଳରେ ଗୁଳିକାଣ୍ଡ। ଏଥିରେ ନବବଧୂର ମୃତ୍ୟୁ ହୋଇଥିବା ବେଳେ ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକ। ମିଳିଥିବା ସୂଚନା ଅନୁସାରେ ସ୍ଥାନୀୟ ଅଞ୍ଚଳର ପ୍ରେମୀ ଯୁଗଳ ଫେରାର ହୋଇଯାଇଥିଲେ ଏବଂ କୋର୍ଟରେ ବିବାହ କରିଥିଲେ। ତେବେ ସେମାନେ ଘରକୁ ଫେରିବା ପରେ ଗୁଳିକାଣ୍ଡରେ ନବବଧୂଙ୍କର ମୃତ୍ୟୁ ହୋଇଛି। ଏହି ମାମଲାର ତଦନ୍ତ କରିବା ସହ ସହଦେବଖୁଣ୍ଟା ପୋଲିସ ମୃତକଙ୍କ ସ୍ୱାମୀ ଏବଂ ତାଙ୍କ ବାପାକୁ ଥାନାରେ ଅଟକ ରଖିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସୁମନା ପରିଡ଼ା ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୁମନା, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ ସ୍ୱସ୍ତିକା, ଯୋଉ ଏ ଘଟଣା ଗତକାଲି ହିଁ ଘଟିଛି ଅରଡ଼ ବଜାର ନିକଟରେ। ତ ଅରଡ଼ ବଜାରରେ ଯୋଉ ଝିଅ ଏବଂ ପୁଅ ଯିଏକି ନାବାଳକ ଥିଲେ ଏବଂ ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଗଢି ଉଠିଥିଲା ଏବଂ 8 ଦିନ ପୂର୍ବରୁ ଯାହା ଅଭିଯୋଗ ହଉଛି, 8 ଦିନ ପୂର୍ବରୁ ସେମାନେ ଘରୁ ପଳେଇ ଯାଇଥିଲେ, କିନ୍ତୁ ଗୋଟେ ଦିନ ପୂର୍ବରୁ ସେମାନେ ଘରକୁ ଆସିଥିଲେ ଏବଂ ଘରକୁ ଆସି ସେମାନେ ଗଳାପୋଖରୀ ସ୍ଥିତ ତାଙ୍କର ସେ ପୁଅ ଘରେ ଝିଅ ରହୁଥିଲା। ତେବେ ଗତକାଲି ଝିଅର ବାପାଙ୍କୁ ଫୋନ ଯାଇଥିଲା 9ଟା ପାଖାପାଖିରେ ଏବଂ ତାଙ୍କୁ କହିଥିଲେ ଯେ ତୁମ ଝିଅର ମୃତ୍ୟୁ ହେଇଛି। ତ କାରଣ ଯେତେବେଳେ ଜାଣିବାକୁ ସେ ଚାହିଁଥିଲେ ଯେ ସେ ତାଙ୍କର କହିବା କଥା ହଉଛି ଯେ ଘରଠୁ ଅଳ୍ପ ଦୂରରେ ଝିଅ ମରିକିରି ପଡିଥିଲା, ଆମେ ଘରକୁ ନେଇ ଆସିଛୁ। ତେବେ ଆସିକି ଦେଖୁଥିଲେ ଘଟଣାଟା ବେକରେ ଏକ ଆଘାତ ହେଇଛି, ଯାହାକି ଫାୟାରିଂ ହେଇଛି, ଗୁଳି ମାଡ଼ ହେଇଛି ବୋଲି ଜଣା ପଡୁଛି। ତେବେ ପୋଲିସର କହିବା କଥା ହଉଛି ବର୍ତ୍ତମାନ ତଦନ୍ତ ଚାଲିଛି, ପୋଷ୍ଟମର୍ଟମ ଆଜି ହବ। ତେବେ ଗୁଳି ମାଡ଼ରେ ମୃତ୍ୟୁ ହେଇଛି ନା ଆଉ ଅନ୍ୟାନ୍ୟ କୌଣସି ମାରଣାସ୍ତ୍ରରେ ଆକ୍ରମଣରେ ମୃତ୍ୟୁ ହେଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ସେ ପୋଲିସ
ନିହାତି ଭାବରେ ସୁମନା, ଯାହା ଆପଣ କହୁଛନ୍ତି କେଉଁଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି ବା ହତ୍ୟା କରାଯାଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ମିଳିପାରି ନାହିଁ। ତ ପୋଲିସ ଏ ଦିଗରେ କ'ଣ ତଦନ୍ତ ପ୍ରକ୍ରିୟା ଆଗକୁ ନେଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ ପଦକ୍ଷେପ ବା ତାଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି କି ନାହିଁ ସେ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ ସେଥିରେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ହେଇନାହିଁ, ମେଡିକାଲରେ ହିଁ ଶବ ଅଛି। ତେଣୁ ଯାହାକି ଅଳ୍ପ ସମୟ ପରେ ଶବ ବ୍ୟବଚ୍ଛେଦ ହବ, ତାପରେ ଘଟଣା ସାମ୍ନାକୁ ଆସିବ ଯେ କେତେବେଳେ ମୃତ୍ୟୁ ହେଇଥିଲା ଏବଂ କୋଉ କାରଣ ପାଇଁ ମୃତ୍ୟୁ ହେଇଛି। ତେବେ ଯାହା ପରିବାର ବର୍ଗ, ଝିଅର ପରିବାର ବର୍ଗ ବର୍ତ୍ତମାନ ଅଭିଯୋଗ କରୁଛନ୍ତି କି ତାକୁ ଯୋଉ ପୁଅ ଯିଏ ମାମୁନ ଥାନା ସିଏ ହଉଛି ତାକୁ ହତ୍ୟା କରିଛି ବୋଲି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ କହିବା ଅସମ୍ଭବ ଯେ ଯାହା ବି ପୋଲିସ କହୁଛି ଯେ ପ୍ରକୃତରେ ଝିଅ ପୁଅ ଘର ଲୋକ ମାରିଛନ୍ତି ନା ତ ସେ ପୁଅଟି ପ୍ରେମିକ ହିଁ ମାରିଛି ନା ଅନ୍ୟ କୌଣସି କାରଣରୁ ହତ୍ୟା ହେଇଛି, ଏଇ ବର୍ତ୍ତମାନ ଅସ୍ପଷ୍ଟ ଅଛି। କିନ୍ତୁ ହତ୍ୟା ହେଇଥିବା ଘଟଣାଟି ସତ, କିନ୍ତୁ କୋଉ କାରଣ ଏବଂ କୋଉ ପରିସ୍ଥିତିରେ ହତ୍ୟା ହେଇଛି ଇଏ ବର୍ତ୍ତମାନ ତଦନ୍ତ ଭିତରେ ଚାଲିଛି ଏବଂ ତଦନ୍ତ ପରେ ଜଣାପଡିବ ଯେ ପ୍ରକୃତରେ ଘଟଣା କଣ। ତେବେ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦେଇନାହିଁ, କିନ୍ତୁ ସୂଚନା ମୁତାବକ ପୋଲିସ ପୁଅର ବାପା ଏବଂ ସେ ପୁଅକୁ ଅଟକ ରଖିଥିବାର ଜଣାପଡିଛି। ତେବେ ତଦନ୍ତ ଚାଲିଛି, କିନ୍ତୁ ଦୁଇ ନାବାଳକ ଯେହେତୁ ଥିଲେ ଏବଂ ଯୋଉ ଝିଅର ବାପା କହୁଥିଲେ ଯେ ଝିଅକୁ ସେଇ ପ୍ରେମ ସମ୍ପର୍କକୁ ବିରୋଧ କରୁଥିଲେ, କାରଣ ଝିଅ ନବମ ଶ୍ରେଣୀରେ ପଢୁଥିଲା ଏବଂ ବୟସ ହେଲେ ତା ସହିତ ବାହାଘର କରେ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଉଭୟ ଘରୁ ପଳେଇ ଯାଇଥିଲେ ଏବଂ ଆସି ତାଙ୍କର ପୁଅ ଘରେ ହିଁ ତାଙ୍କ ଝିଅ ରହୁଥିବାର ଖବର ପାଇଥିଲେ। ଝିଅ ସହିତ ସେ ଏପର୍ଯ୍ୟନ୍ତ କୌଣସି ଆଲୋଚନା କରିନଥିଲେ, କାରଣ ସେ ରାଗି ଯାଇଥିବାର ଯାହା କହୁଥିଲେ। ତେଣୁ ଝିଅ ଫେରିଥିବାର ଯଦିଓ ଖବର ପାଇଥିଲେ, ସେ ଝିଅ ସହିତ କୌଣସି ଆଲୋଚନା କରିନଥିଲେ। କିନ୍ତୁ ହଠାତ୍ ଏଇ ଅଳ୍ପ ଦିନ ଗୋଟେ ଦିନ ଆସିବା ପରେ ଯୋଉ ହଠାତ୍ ଝିଅର ମୃତ୍ୟୁ ହେବାକୁ ନେଇ ସହଜରେ ପରିବାର ବର୍ଗ ମଧ୍ୟ ଗ୍ରହଣ କରିପାରିନାହାନ୍ତି। କିନ୍ତୁ ପୁଅ ଘର ମଧ୍ୟ ଆଉ କଣ କାରଣ ହେଇଛି ସେ କଥା ମଧ୍ୟ ସ୍ପଷ୍ଟ କରିନାହାନ୍ତି। ତେବେ ପୋଲିସ ଯାହା କହୁଛି ତଦନ୍ତ ଚାଲିଛି, ତଦନ୍ତ ପରେ ଜଣା ପଡିବ। ଏବଂ ସବୁଠାରୁ ବଡ କଥା ହଉଛି ବର୍ତ୍ତମାନ ପୋଷ୍ଟମର୍ଟମ ହେଇନାହିଁ, ଯାହାକି କୁହାହଉଛି ଗୁଳିମାଡ଼ରେ ଝିଅର ମୃତ୍ୟୁ ହେଇଛି। ପୋଷ୍ଟମର୍ଟମ ପରେ ହିଁ ସତ୍ୟ ସତ୍ୟ ପଦାକୁ ଆସିବ ଯେ ପ୍ରକୃତରେ ଗୁଳିମାଡ଼ ହେଇଛି ନା ଅନ୍ୟ କୌଣସି କାରଣରୁ ଅନ୍ୟ କୌଣସି ମାରଣାସ୍ତ୍ରରେ ଆକ୍ରମଣ ହେଇଛି ଏବଂ ଝିଅର ମୃତ୍ୟୁ ଘଟିଛି।
ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ।
ସ୍ୱସ୍ତିକା।